ଏନ୍ଆଇଟି ରାଉରକେଲାରେ ଜି-20 ଜନଭାଗିଦାରୀ ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମ। ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ରାଉରକେଲାରେ ଓଡ଼ିଶା ରାଜ୍ୟ ପ୍ରତିଷ୍ଠା ଦିବସର ଶୁଭ ଉତ୍ସବ ପାଳନ କରିଛି। ଏହି ଅବସରରେ ଏନ୍ଆଇଟି ରାଉରକେଲା ଅନ୍ତର୍ଭୁକ୍ତ ଉତ୍କଳ ଦିବସ କମିଟି ଏବଂ ଓଡ଼ିଆ ସାହିତ୍ୟ ସମାଜ ମିଳିତ ସହଯୋଗରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚଳିତ ବର୍ଷରେ ଭାରତ ଜି-20 ସମ୍ମିଳନୀର ସଭାପତିତ୍ୱ ଗ୍ରହଣ କରିଛି। ଏହି କ୍ରମରେ ସମ୍ମିଳନୀର ମୁଖ୍ୟ ବିଷୟବସ୍ତୁ ଜି-20ରେ ଜନଭାଗିଦାରୀକୁ ଦୃଷ୍ଟିରେ ରଖି ଆୟୋଜିତ ହୋଇଥିଲା ଉତ୍କଳ ଦିବସ କାର୍ଯ୍ୟକ୍ରମ। ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଏହାକୁ ଉଦ୍ଘାଟନ କରିଥିଲେ। ଏନ୍ଆଇଟି ପକ୍ଷରୁ ସୁନ୍ଦରଗଡ଼, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଜି-20ରେ ଜନଭାଗିଦାରୀ ବିଷୟ ସମ୍ବନ୍ଧିତ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଅଛି। ଉତ୍କଳ ଦିବସ ପାଳନ କମିଟିର ସଂଯୋଜକ ପ୍ରଫେସର ରାମକୃଷ୍ଣ ବିଶ୍ୱାଳ ଗୌରବମୟୀ ଓଡ଼ିଶା ମାଟିର ସମ୍ୟକ ଧାରଣା ଦେଇଥିଲେ। ଚଳିତ ବର୍ଷର ବିଷୟବସ୍ତୁ ଉପରେ ଅଧିକ ଆଲୋଚନା କରି ଅନୁଷ୍ଠାନର କୁଳସଚିବ ପ୍ରଫେସର ରୋହନ ଧୀମାନ ଯୋଗଦେଇ ଓଡ଼ିଶାବାସୀ ସମନ୍ୱୟର ଭାବନା ବହନ କରିଆସିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ମହାନତାର ସାକ୍ଷୀ ହୋଇ ଆଗକୁ ବଢ଼ୁଛନ୍ତି। ପ୍ରଫେସର କେ ଉମାମହେଶ୍ୱର ରାଓ ଆଜି ଆମେ ଉପଭୋଗ କରୁଥିବା ସ୍ୱାଧୀନତା ପାଇବା ପାଇଁ ହଜାର ହଜାର ଓଡ଼ିଆ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଶାସ୍ତ୍ରୀୟ ଓଡ଼ିଆ ଭାଷାରେ ଅଧ୍ୟୟନ କେନ୍ଦ୍ର, ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ପଣ୍ଡା ଉତ୍କଳ ଆମର ସମ୍ମାନିତ ପରିଚୟ ଏବଂ ଓଡ଼ିଆ ଐତିହାସିକ ସଂସ୍କାର ବିଷୟରେ କହିଥିଲେ। ସମାରୋହର ସମ୍ମାନୀୟ ଅତିଥି ଭାବେ ନାଟ୍ୟ ନିର୍ଦ୍ଦେଶକ ତଥା ଓଡ଼ିଆ ଭାଷାର ପ୍ରଫେସର ସଞ୍ଜୟ ହାତୀ ତାଙ୍କ ପାଇଁ ବର୍ଷଟା ସାରା ହେଉଛି ଉତ୍କଳ ଦିବସ ବୋଲି କହିଥିଲେ। ଭାଷାର ବ୍ୟବହାରରେ ଏହାର ବିସ୍ତାର ହୁଏ ଏବଂ ସାଧାରଣତଃ ଏହା ହୁଏ ଦୂରଦର୍ଶନ ଓ ଚଳଚ୍ଚିତ୍ର ମାଧ୍ୟମରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତେ ମାତୃଭାଷାରେ ପରସ୍ପର ସହିତ କଥାବାର୍ତ୍ତା କରନ୍ତୁ ପଛେ ସ୍ଥାନ ନିଜ ଦେଶ ହେଉ ଅବା ବିଦେଶ। ଏନ୍ଆଇଟି ରାଉରକେଲାର ଜଣେ ପୂର୍ବତନ ଛାତ୍ର ଓମ୍ ପ୍ରିୟଦର୍ଶୀ ଛୋଟରାୟ ତଥା ଜି-20 ଭାରତ ଅଧୀନସ୍ଥ ଯୁବ 20 କୋଷାଧ୍ୟକ୍ଷ ଜି-20 ଓଡ଼ିଶାର ଚିନ୍ତାଧାରା ଓ ରାଜ୍ୟରେ ହେବାକୁ ଥିବା ପ୍ରମୁଖ କାର୍ଯ୍ୟକ୍ରମ ବିଷୟରେ କହିଥିଲେ। ଏହି ସମାରୋହରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେପରି ଓଡ଼ିଶୀ ନୃତ୍ୟ, ଗୀତ, ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା କବିତା ପାଠ ଏବଂ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ ହୋଇଥିଲା। ସନ୍ଧ୍ୟାରେ ଓଡ଼ିଆ ସାହିତ୍ୟ ସମାଜ ଦ୍ୱାରା ଆୟୋଜିତ ହୋଇଥିବା ଆଲୋଚନା ଅଧିବେଶନରେ ଇତିହାସ, ସଂସ୍କୃତି ଏବଂ ସାହିତ୍ୟ କ୍ଷେତ୍ରର ଜଣେ ବିଶିଷ୍ଟ ବ୍ୟକ୍ତି ପ୍ରତୀକ ପଟ୍ଟନାୟକ ପ୍ରଶ୍ନୋତ୍ତର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷା ଓ ସଂସ୍କୃତି ଉପରେ ଜ୍ଞାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଆଇଟି ରାଉରକେଲା ସମର୍ଥିତ ଅନୁଷ୍ଠାନ ମଧ୍ୟରେ ଥିବା ଜେଏନ୍ଭି ବରଗଡ଼, କେଭି ରାଉରକେଲା ଓ କେଭି ଝାରସୁଗୁଡ଼ାର ଛାତ୍ର ତଥା ଜିଲ୍ଲାବାସୀଙ୍କ ମଧ୍ୟରେ ଜି-20 ସଚେତନତା ସୃଷ୍ଟି କରିବା ପାଇଁ ଶୋଭାଯାତ୍ରା ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
Okay, this is a very auspicious occasion for all of us, every single citizen of Orissa state. Particularly, this is the beginning of the new year, that is Utkala Divasa of Orissa state. And then Orissa state, and in that, NIT Rourkela is considered as one of the anchor institutions, right, to really make a beginning and then participate in all the activities of G20 presidency. And then we take it as a great honor. And then we also feel even more motivated and honored that on the Utkala Divasa, being a part of the Orissa state, we feel it is a pride and privilege for us to be participating in all our fervor and then hope, and then we will give our best for trying to do the objectives of G20 presidency.
ରାୟ, ଏଇ ଏନ୍ଆଇଟିର ପୂର୍ବ ଛାତ୍ର ଆଉ ଏବେ ଜି-20 ୟୁଥ୍ର ଟ୍ରେଜରର ଅଛି। ତ ଆଜି ସମସ୍ତଙ୍କୁ ପ୍ରଥମେ ଉତ୍କଳ ଦିବସର ବହୁତ ବହୁତ ଅଭିନନ୍ଦନ। ଆମେ ସବୁ ବର୍ଷ ଏନ୍ଆଇଟି ରାଉରକେଲାରେ ବହୁତ ଧୁମଧାମରେ ଉତ୍କଳ ଦିବସ ପାଳନ ହୁଏ, ଏ ବର୍ଷ ମଧ୍ୟ ପାଳନ ହେଉଛି। ଆଉ ଏଥରକ ଆମର ଯେଉଁ ପ୍ରମୁଖ ଲକ୍ଷ୍ୟ ରହିଛି, ଜି-20 ଭାରତକୁ ମିଳିଛି, ଜି-20ର ପ୍ରେସିଡେନ୍ସି ଭାରତ ପାଖରେ ଅଛି, ତେଣୁ ତାକୁ ଆହୁରି ବଡ଼ କାର୍ଯ୍ୟକ୍ରମ କରିବା ଏବଂ ସାରା ବିଶ୍ୱରେ ଓଡ଼ିଶା କିଭଳି ଭଲ ନାଁ କରିପାରିବ, ଓଡ଼ିଶା କିଭଳି ଜି-20ରେ ଭଲ ଲିଡରସିପ୍ ନେଇପାରିବ, ସେ ବିଷୟରେ ଆମେ ପ୍ରସ୍ତୁତ ହେବା।
ଡକ୍ଟର ସଞ୍ଜୟ ହାତୀ, ଆସୋସିଏଟ୍ ପ୍ରଫେସର, ଓଡ଼ିଆ ବିଭାଗ, ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟ। ଏଠି ଯେଉଁ ଏନ୍ଆଇଟିରେ ଆଜି ଉତ୍କଳ ଦିବସ ଏବଂ ଜି-20 ଅବସରରେ ଯେଉଁ ପାଳନ କରାଯାଉଛି, ସେଥିପାଇଁ ସେମାନଙ୍କୁ ବି ସାଧୁବାଦ ଦେବା କଥା। ଜି-20 ଯେ ସମସ୍ତଙ୍କ ସମଭାଗିତାରେ, ସହଭାଗିତାରେ ଦେଶର ବିକାଶ ଆମେ କେମିତି କରିବାକୁ ଯାଉଛେ ଏବଂ ବିଶେଷ କରି ତା'ର ଉତ୍ତରଦାୟିତ୍ୱଟି ଯୁବ ସମାଜ ଉପରେ ରହୁ ବୋଲି ଇଏ ଗୋଟେ ପରିକଳ୍ପନା କରାଯାଇଛି। ଏବଂ ପ୍ରକୃତରେ ଯୁବ ସମାଜ ହିଁ ସେଇ ବିଶେଷ କାର୍ଯ୍ୟକ୍ରମକୁ ଆଗେଇ ନେଇପାରିବେ। ଓଡ଼ିଶାରେ ବିଶେଷ କରି ଯେଉଁଟା ରହିଛି ଶିକ୍ଷା, ଶକ୍ତି ଏବଂ ସଂସ୍କୃତି, ଏ ତିନୋଟି ଦିଗରେ ଯଦି ଗୋଟିଏ ରାଷ୍ଟ୍ର, ଗୋଟିଏ ଦେଶ ଯଦି ସୁରକ୍ଷିତ ରହିପାରେ, ତାହେଲେ ହିଁ ପ୍ରକୃତରେ ଏହାର ସାର୍ଥକତା ରହିପାରିବ। ସେଥିପାଇଁ ଏହାର ଗୋଟେ ପରିକଳ୍ପନା କରାଯାଇଛି। ଧନ୍ୟବାଦ।